ଅଟା ଚକୁଟ, ହାତର ମସଲ୍ସ ବାହାରିବ।
ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଗଣେଶ ପୂଜା, ବହୁତ ବଡ଼ ଦିନ। Happy Ganesh Puja to all of you. Enjoy କରନ୍ତୁ ଆଉ ଠାକୁରଙ୍କୁ ଘରକୁ ଆଣନ୍ତୁ, ବହୁତ ବଢ଼ିଆ ସେ ପୂଜା କରନ୍ତୁ। ଯେତିକି ଦିନ ଠାକୁରଙ୍କୁ ରଖୁଛନ୍ତି ଘରେ, ସେତିକି ଦିନ ମନ ଧ୍ୟାନ ଦେଇକି ପୂଜା କରନ୍ତୁ, ବହୁତ ବିଭିନ୍ନ ପ୍ରକାରର ଭୋଗ ଲଗାନ୍ତୁ ଆଉ ବହୁତ ବଢ଼ିଆ ସେ ଏ ଗଣେଶ ପୂଜା ଦିନଟାକୁ ସେଲିବ୍ରେସନ୍ କରନ୍ତୁ। ତ ହଉ, ଆଜି ସକାଳୁ ସକାଳୁ ମୁଁ ଉଠିଗଲିଣି। ରାତି 2ଟା ଭିତରେ ମୋର ସବୁ ଡେକୋରେସନ୍ ସରିଥିଲା ଆଉ ମୁଁ ସକାଳୁ ଉଠିକି ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଜି ମୁଁ ସକାଳୁ ସକାଳୁ କ୍ଷୀରି ବସେଇ ଦେଲିଣି ଆଉ ଆମର ଠାକୁରଙ୍କ ପାଇଁ ଆଜି ମୁଁ ବନଉଛି ଆମର ପୁରୀ ଘୁଗୁନି ତରକାରୀ, ସ୍ପେଶିଆଲି ଆମର ଓଡ଼ିଶା ଷ୍ଟାଇଲ୍ ହେଲା, ଓଡ଼ିଶା ଷ୍ଟାଇଲ୍ ଘୁଗୁନି ତରକାରୀ। ଆଜି ବାଙ୍ଗଲୋରରେ ଆମର ଗଣେଶ ବାବା ଘୁଗୁନି ତରକାରୀ ଖାଇବେ। ଘୁଗୁନି ତରକାରୀ, ପୁରୀ, କ୍ଷୀରି ଆଉ କ'ଣ, ଆଉ ଗୋଟେ ପନିର ଆଇଟମ୍ କ'ଣ। ତ ଏଇଟା ହେଉଛି ଆମ ଠାକୁରଙ୍କ ପାଖେ ଆଜି ଭୋଗ ବନିବ। ତ ସକାଳୁ ସକାଳୁ ଗାଧୋଇ ପାଧେଇକି ମୁଁ ଆମର ରୋଷେଇବାସ ଷ୍ଟାର୍ଟ କରିସାରିଲିଣି। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇବାସ ଟିକେ କରିଦିଏ, ଘର ପୂଜା କରିଦିଏ, କାରଣ ଆଜିର ସକାଳର ମୁହୂର୍ତ୍ତ ହେଉଛି ଦିନ 11ଟାରୁ 2ଟା ଭିତରେ ଆମର ଗଣେଶଙ୍କର ଭଲ ମୁହୂର୍ତ୍ତ ପୂଜା କରିବା ଟାଇମ୍ଟା। ତ ସେଇ ଟାଇମିଂରେ ଆମର ପୂଜାପୂଜି ଷ୍ଟାର୍ଟ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମର ଠାକୁରଙ୍କର ଆସ୍ଥାନ ଆମେ ରେଡ଼ି କରୁଛୁ। ତ ଆଗେ ଟିକେ ଫୁଲ ଉପରେ ସ୍ପ୍ରେଡ଼୍ କରିଦେଉଛୁ। ଆଉ ଆପଣ ଦେଖନ୍ତୁ ଆମର କେମିତି ପୂଜାର ସବୁ ଗୋଟେ ଗୋଟେ କରିକି ଆମେ କେମିତି କ'ଣ କରୁଛୁ। ଆସ୍ଥାନ ଦେଖନ୍ତୁ ବସିସାରିଲା ପରେ ମୁଁ ଏଇଠି ଆମର ବସେଇ ଦେଉଛି ଆମର ପିଢ଼ା, ଆଉ ତା ଉପରେ ଗୋଟେ କପଡ଼ା ରଖୁଛି ଆଉ ତା ଉପରେ ଆମର ବସିବେ ଠାକୁର। କଡ଼ କଡ଼ କିଛି ନାହିଁ, କଡ଼ କଡ଼। ଗଣପତି ବାପ୍ପା। ଠାକୁର ଆସ୍ଥାନରେ ବସି ସାରିଲା ପରେ ଆମର ତାପରେ ପଞ୍ଚାମୃତରେ ଠାକୁରଙ୍କୁ ଟିକେ ଆମର ସ୍ନାନ କରାଯାଏ। ସେଥିପାଇଁ ଆମର ଟିକେ କ୍ଷୀର ନିଆଗଲା, ତାପରେ ଆମର ଦହି ନିଆଗଲା, ଏଇଠି ବି ଟିକେ ପଡ଼ିଲା ଆମର ଘିଅ, ଆଉ ଏଇଠି ପଡ଼ୁଛି ଆମର ମହୁ, ଆଉ ଆମର ଟିକେ ପଡ଼ିବ ଏଇଠି ଗୁଡ଼। ତାପରେ ଏଇଠି ଆମର ଠାକୁରଙ୍କୁ ଆମେ ପିନ୍ଧେଇଦେଲୁ ପଇତା। ତାପରେ ଆମେ ଠାକୁରଙ୍କ ପାଇଁ ଗୋଟେ ନାଲି ବସ୍ତ୍ର ପିନ୍ଧେଇ ଦେଉଛୁ। ହଁ, ଯଦି ଆପଣଙ୍କ ପାଖରେ ହଳଦିଆ କଲର୍ ବସ୍ତ୍ର ମିଳୁଛି ତ ବହୁତ ଭଲ। ଆଉ ଏବେ ମୁଁ ଫୁଲମାଳା ବି ଲଗେଇଦେଲୁ। ତାପରେ ବର୍ତ୍ତମାନ ଆମର କଳସୀ ବସଉଛୁ। ଏବେ ମୁଁ ସବୁବେଳେ ନଡ଼ିଆରେ ଏମିତି ଆମର ନାଲି ସୂତା ଗୁଡ଼େଇକି ପୁରା ଆମର ସିନ୍ଦୁର ଲଗେଇଦିଏ। ସିନ୍ଦୁର ଲଗେଇ ସାରିକି ଆମର କଳସ ଉପରେ ନଡ଼ିଆ ମୁଁ ବସାଏ। ଯେତେବେଳକୁ ବି ଆପଣ କଳସୀ ବସେଇବେ, ଟିକେ ଚାଉଳ ରଖିଦିଅନ୍ତୁ, ନହେଲେ ଟିକେ ଧାନ ରଖିଦିଅନ୍ତୁ, ତା ଉପରେ ଆପଣଙ୍କର କଳସକୁ ସ୍ଥାପନ କରନ୍ତୁ। ତ ବର୍ତ୍ତମାନ ମୁଁ ଠାକୁରଙ୍କୁ ଆମର ଚନ୍ଦନ ସିନ୍ଦୁର ଟିକେ ଲଗେଇ ଦେଉଛି। ତାପରେ ଆମର ଷ୍ଟୁଡ଼ିଓ ରୁମ୍ରେ ଯେଉଁଠି ମୁଁ ଗଣେଶଙ୍କୁ ରଖିଛି, ସେଇଠି ଆମର ଯେଉଁ ମାର୍ବଲ ମୁଁ ଆପଣଙ୍କୁ ଦେଖେଇଥିଲି, କ'ଣ କହିଲେ କଳସ, ସେଇ କଳସ ବର୍ତ୍ତମାନ ମୁଁ ଆମର ସେଠି ରଖିବାକୁ ଯାଉଛି। ତାପରେ ବର୍ତ୍ତମାନ ଆମର ଦୀପ, ଧୂପ, ଝୁଣା ସବୁ ଆପଣ ଠାକୁରଙ୍କୁ ଲଗେଇ ଦିଅନ୍ତୁ। ଯେତେବେଳେ ବି ଆପଣ ଠାକୁର ବସାନ୍ତି, ଠାକୁରଙ୍କୁ ପୂଜା କରନ୍ତି, କଳସୀ ବି ବସାନ୍ତି, ତ ସେଥିପାଇଁ ଆପଣ ଦୁଇ ଦୁଇଟା ଦୀପ ଲଗାଇବେ, ଦୁଇଆଡ଼େ ଭୋଗ ଲଗାଇବେ, ଯେମିତିକି କଳସକୁ ବି ଭୋଗ ଲଗାଇବେ ଆଉ ଆପଣଙ୍କର ଗଣେଶଙ୍କୁ ବି ଭୋଗ ଲଗାଇବେ। ତ ସେଥିପାଇଁ ଦୁଇ ଦୁଇଟା ଦୀପ ରଖନ୍ତୁ, ଦୁଇ ଦୁଇଟା ଭୋଗ ଥାଳିଆ ବି ଆପଣ ରଖନ୍ତୁ।
सेवा। जय गणेश जय गणेश गणेश देवा, माता की पार्वती पिता महादेवा। जय गणेश को पाख दे को काया,
बांझन को पुत्र देत निर्धन को माया। शूर श्याम शरण आए सफल कीजै सेवा, शूर श्याम शरण आए सफल कीजै सेवा। माता जाकी
पार्वती पिता महादेवा,
माता जाकी पार्वती
पिता महादेवा।
गणपति बाप्पा मोरया।
गणपति बाप्पा मोरया, मंगल मूर्ति मोरया।
ତ ମୁଁ ଭୋଗ ଲଗେଇ ସାରିଥିଲି, ଆଳତି ବି କରିଦେଲି। ବର୍ତ୍ତମାନ ଆମର ଟିକେ କ'ଣ କଲେ ସମସ୍ତେ ପୁଷ୍ପାଞ୍ଜଳି ଦେବୁ।
ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ।
ଭୋଗ ଲଗାଇବା ପାଇଁ ମୁଁ ଏଇଠି ଆମର ଖରାବେଳେ ଦେଖନ୍ତୁ ପନିର କାଜୁ ଭର୍ତ୍ତା ମୁଁ ଏଇଠି ବନେଇଛି। ଆଉ ଏଇଠି ଆମର ବନେଇଛି ଚାଉଳ କ୍ଷୀରି, ଆଉ ତା ସହିତ ଆମର ଓଡ଼ିଶା ସ୍ପେଶିଆଲ ଘୁଗୁନି ତରକାରୀ। ବଟ୍ ଗୋଟେ କଥା କି ଘୁଗୁନି ତରକାରୀ ଦେଖିବାକୁ ବହୁତ ବଢ଼ିଆ ହେଇଛି ଆଉ ଖାଇବାକୁ ବି ଭଲ ହେଇଛି, କିନ୍ତୁ ଲୁଣଟା ଟିକେ ଅଧିକା ହେଇଯାଇଥିଲା। ତାପରେ ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ, ଆମର ସବୁ କିଛି ପ୍ରିପେୟାର ତ ହେଇଗଲା। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।
ଆମର ଏଠି ପୂଜା କରାଯାଉଛି ସୋସାଇଟିରେ। ସେଠି ଦେଖାଯାଉନି ନା, ଏଠି କେତେ ବଢ଼ିଆ କ୍ଲିୟର ଦେଖାଯାଉଛି। ଏଠି ଦେଖ ଏ।
ତ ମୋର ବର୍ତ୍ତମାନ ଆମର ସନ୍ଧ୍ୟା ପୂଜା, ସନ୍ଧ୍ୟା ଆଳତି ବି ସରିଲା।
କ'ଣ କରୁଛ ଗୁଡୁ?
ଅଟା ଚକୁଟୁଛି।
ଅଟା ଚକୁଟୁଛ?
ମୁଁ ନା ଆଜି ଖରାବେଳେ ଘୁଗୁନି ତରକାରୀ, ପନିର ଭର୍ତ୍ତା, ଆଉ କ'ଣ କ୍ଷୀରି ସବୁ କରିସାରିଲିଣି।
ଆଉ ଏବେ ଖାଲି ଅଟା ଚକୁଡ଼ିଲେ ପୁରୀ ବନିବ। ପୁରୀ ବନିଲେ ଆମର ଠାକୁରଙ୍କୁ ଭୋଗ ଲାଗିବ। ଆଜି ଠାକୁର ଆମ ଘରେ ଖାଇବେ ପୁରୀ ତରକାରୀ, ପୁରୀ ଓଡ଼ିଶା ସ୍ପେଶାଲ ଘୁଗୁନି ତରକାରୀ। ଯାହାହେଲେ ବାଙ୍ଗାଲୋରରେ ରହିଲେ ବି କ'ଣ ହେଲା, ଆମ ଗନୁ ବାବା ହେଉଛନ୍ତି ଓଡ଼ିଆ ଲୋକ, ଆମେ ଓଡ଼ିଆ ଲୋକ ସବୁ।
ଓଡ଼ିଆ ରୂପରେ ଆସୁଛନ୍ତି ଆଁ?
ହଁ।
ଅଟା ଚକୁଟ, ହାତର ମସଲ୍ସ ବାହାରିବ।
ତ ବର୍ତ୍ତମାନ ଏଇଠି ଆମର ଗରମ ଗରମ ପୁରୀ ଛଣା ହେଉଛି ଠାକୁରଙ୍କ ପାଇଁ। ଇଏ ଦେଖନ୍ତୁ। ଆଉ ଆପଣମାନେ ଦେଖିଛନ୍ତି କି ନାହିଁ, ହାଣ୍ଡିଶାଳରେ ଅପଲୋଡ଼ ହେଇଛି ପୁରୀ କେମିତି ଫୁଲିବ, କେମିତି ବଢ଼ିଆ ସେ, ତା ଭିଡ଼ିଓ ଅଲରେଡ଼ି ହାଣ୍ଡିଶାଳରେ ଅପଲୋଡ଼ ହେଇଯାଇଛି। ଯଦି ଦେଖିନାହାନ୍ତି, ଦେଖିଦିଅନ୍ତୁ। ଆକ୍ଚୁଆଲି ସେ ଟ୍ରିକ୍ ଫଲୋ କଲେ ନିହାତି ଆପଣଙ୍କର ପୁରୀଟା ବହୁତ ବଢ଼ିଆ ସେ ଫୁଲିବ। ତ ଏବେ ମୁଁ ସର୍ଭ କରୁଛି ଆମର ପନିର ଭର୍ତ୍ତା। ତାପରେ ଆମେ ସର୍ଭ କରିବା ଏଇଠି ହେଉଛି ଆମର ଘୁଗୁନି ତରକାରୀ। ତ ଫାଇନାଲି ମୁଁ ଏଇଠି ଆମର ସର୍ଭ କରୁଛି ଚାଉଳ କ୍ଷୀରି। ଯେତେବେଳେ ବି ଠାକୁରଙ୍କ ପାଖରେ ଆପଣ ଭୋଗ ଲଗାଉଛନ୍ତି, ତା ଆଗରୁ ସବୁବେଳେ ଆପଣ ଧୂପକାଠି, ଦୀପ ଲଗେଇକି ଠାକୁରଙ୍କ ଆଗେ ପୂଜା କରନ୍ତୁ। ତାପରେ ଆପଣ ଭୋଗରେ ପାଣି ଛଡ଼େଇବେ। ତ ଗଣେଶ ପୂଜାଟା ମୋର ଏମିତି ହିଁ ସେଲିବ୍ରେସନ୍ ହେଲା। ମୁଁ ଠାକୁରଙ୍କ ପାଖରେ ଫାଇନାଲି 8ଟା ଆଡ଼କୁ ଭୋଗ ଲଗେଇଦେଲି। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ କ'ଣ କହିଲେ, ଆଉ ପେସେନ୍ସ ନାହିଁ ଆଗକୁ କଣ୍ଟିନ୍ୟୁ କରିବା ପାଇଁ। ସାଙ୍ଗମାନେ ସବୁ ଆସିବେ, ଖିଆପିଆ ସବୁ ହେବ। ତ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା, ଗଣେଶ ପୂଜା ସ୍ପେଶାଲ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.